ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆରମ୍ଭ ହେଲା ପାଟକୁରା ଲଢ଼େଇ। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ନେତାଙ୍କ ଡେରା, ଭୋଟରଙ୍କୁ ମନାଇବାକୁ ଚାଲିଛି ପ୍ରୟାସ। ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା। 2021 ଜନଗଣନା ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରଥମ ଥର ବ୍ୟବହାର ହେବ ସ୍ୱତନ୍ତ୍ର ମୋବାଇଲ ଆପ୍। ତହସିଲୱାରୀ କରାଯିବ ଜନଗଣନା। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜାମିନ। ପାଟନା ସିଭିଲ କୋର୍ଟରୁ ଜାମିନ। ରାହୁଲ କହିଲେ, ସମ୍ବିଧାନ ପାଇଁ ଲଢ଼େଇ ଜାରି ରହିବ। 38 ବର୍ଷରେ ପାଦ ଦେଲେ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ପ୍ରେମୀ ପାଳୁଛନ୍ତି ମାହିଙ୍କ ଜନ୍ମଦିନ। ଆଇସିସି ପକ୍ଷରୁ ମିଳିଲା ସ୍ୱତନ୍ତ୍ର ଭେଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମହାପ୍ରଭୁଙ୍କର ବହୁ ପ୍ରତୀକ୍ଷିତ ଆଡ଼ପ ଅବଢ଼ା ଶନିବାରଠାରୁ ଭକ୍ତଙ୍କୁ ମିଳିଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗତକାଲି ପୂର୍ବାହ୍ନରେ ପ୍ରଥମ ଅବଢ଼ା ବାହାରିଥିଲା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କାରଣ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବର୍ଷସାରା ଅବଢ଼ା ମିଳୁଥିବା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ବର୍ଷକରେ 9 ଦିନ ପାଇଁ ଅବଢ଼ା ମିଳେ। ଆଡ଼ପ ଦର୍ଶନ ନବମୀ ଯାଏଁ ଚାଲିବ। ଶ୍ରୀଜୀଉମାନଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଶରଧାବାଲିରେ ପଲ୍ଲିଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ବ୍ୟବସାୟୀମାନେ ନିଜର ସାମଗ୍ରୀ ବିକ୍ରି କରୁଛନ୍ତି। ଓରମାସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବ୍ୟବସାୟ ମେଳାରୁ ଆଡ଼ପ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଏଠାରୁ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ଜିନିଷ କିଣିବାକୁ ସୁବିଧା ହେଉଛି। ଆରମ୍ଭ ହେଲା ପାଟକୁରା ଲଢ଼େଇ। ଗାଁ ଗାଁରେ ପହଞ୍ଚିଲେଣି ନେତା। ଭୋଟରଙ୍କୁ ମନାଇବାକୁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରୟାସ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଚଳିତ ମାସ 20 ତାରିଖରେ ପାଟକୁରା ବିଧାନସଭା ପାଇଁ ନିର୍ବାଚନ ହେବ। ଭୋଟ ଗଣତି ଜୁଲାଇ 24 ତାରିଖରେ ହେବ। 26 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ଏବଂ ଫୋନି ଯୋଗୁଁ ଦୁଇ ଦୁଇ ଥର ପାଟକୁରା ନିର୍ବାଚନକୁ ଘୁଞ୍ଚା ଯାଇଥିଲା। ପାଟକୁରା ଉପନିର୍ବାଚନ ପାଇଁ ବିଜେପିରୁ ବିଜୟ ମହାପାତ୍ର ଲଢ଼ୁଥିବା ବେଳେ ବିଜେଡିରୁ ସାବିତ୍ରୀ ଅଗ୍ରୱାଲ ଲଢ଼ୁଛନ୍ତି। ମଇଦାନରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଏହି ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାରେ ଜନଗଣନା 2021 ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜନଗଣନାକୁ ଅଧିକ ସଠିକ୍ ଏବଂ ସହଜ କରିବା ପାଇଁ ପ୍ରଥମ ଥର ସ୍ୱତନ୍ତ୍ର ମୋବାଇଲ ଆପ୍ର ବ୍ୟବହାର କରାଯିବ। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥର ଜନଗଣନାକୁ ତହସିଲୱାରୀ କରାଯିବ। ପୂର୍ବରୁ ଏହାକୁ ଥାନାୱାରୀ କରାଯାଉଥିଲା। ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ମାନେ ମୁଖ୍ୟ ଜନଗଣନା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ମାନେ ଜିଲ୍ଲା ଜନଗଣନା ଅଧିକାରୀ ଭାବେ କାର୍ଯ୍ୟ କରିବେ। ସମୁଦାୟ ଗଣନା କାର୍ଯ୍ୟକୁ ଏଥର ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଘର ଗଣନା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ। ତେବେ ଦୁଇଟି ପର୍ଯ୍ୟାୟ କାର୍ଯ୍ୟକୁ ଆସନ୍ତା 2021 ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ବୈଠକରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟର ତିନୋଟି ସ୍ଥାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଏବଂ ଖୋର୍ଦ୍ଧା ଭୁବନେଶ୍ୱର ମହାନଗର ନିଗମରେ ଜନଗଣନା କୌଶଳଗୁଡ଼ିକର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଫୋନି ପ୍ରଭାବିତ ଓଡ଼ିଶାକୁ ହଂକଂ ସରକାର 9 ଲକ୍ଷ ଡଲାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା 45,100 ବାତ୍ୟା ପୀଡ଼ିତ ଉପକୃତ ହେବେ ବୋଲି ଚୀନର ସରକାରୀ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ହଂକଂ ମୋଟ $902,278 ଅର୍ଥ ଦେବ। ହଂକଂ ରିଲିଫ ବିପର୍ଯ୍ୟୟ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ତିନୋଟି ରିଲିଫ ଏଜେନ୍ସି ସହାୟତାରେ ଏହି ଅର୍ଥ ଓଡ଼ିଶାର ଫୋନି କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଇଛି। ବାତ୍ୟା ପୀଡ଼ିତଙ୍କୁ ଏହି ଅର୍ଥରାଶି ଦେବାକୁ କୁହାଯାଇଛି। ପାରିବାରିକ ହିଂସାର କରୁଣ ପରିଣତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶୈଳେନ୍ଦ୍ରସରାଇ ଗାଁରେ ଜଣେ ପୁଅ ନିଜ ମାଆକୁ ପୋଡ଼ି ହତ୍ୟା କରିଛି। ଏହି ଘଟଣାରେ ତଳଚୁଆ ମେରାଇନ୍ ଥାନାରେ ଏତଲା ଦାୟର ହୋଇଛି। ମୃତ ମହିଳାଙ୍କ ନାଁ ମୁକ୍ତକେଶୀ ଓଝା। ତାଙ୍କ ସାନ ପୁଅ ସୁକ ଓଝା ପାରିବାରିକ କଳହ କାରଣରୁ ମାଆକୁ ପୋଡ଼ି ଦେଇଥିବା ନେଇ ବଡ଼ ପୁଅ ଶ୍ରୀକାନ୍ତ ଓଝା ଅଭିଯୋଗ କରିଛନ୍ତି। ତେବେ କେଉଁ କାରଣରୁ ସୁକ ମାଆକୁ ପୋଡ଼ି ହତ୍ୟା କଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ପାଟନା ସିଭିଲ କୋର୍ଟରେ ଶନିବାର ମାନହାନି ମାମଲାରେ ହାଜର ହୋଇଥିଲେ ରାହୁଲ। 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ପାଟନା ସିଭିଲ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ବରିଷ୍ଠ ବିଜେପି ନେତା ସୁଶୀଲ କୁମାର ମୋଦି ରୁଜୁ କରିଥିବା ମାନହାନି ମାମଲାରେ ରାହୁଲଙ୍କୁ ବେଲ୍ ମିଳିଛି। ବେଲ୍ ପାଇବା ପରେ ରାହୁଲ କହିଥିଲେ, ସମ୍ବିଧାନ ବଞ୍ଚାଇବା ପାଇଁ ସେ ଲଢ଼େଇ ଜାରି ରଖିବେ। ସେଥିପାଇଁ ଯେଉଁଠି ଯିବାକୁ ପଡ଼ିଲେ ବି ଯିବେ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାପାଙ୍କଠାରୁ ମିଳିଥିବା ଜମି ବା ସମ୍ପତ୍ତି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି। ସନ୍ତାନମାନଙ୍କ ସହମତି ବିନା ଘରର ବଡ଼ ତଥା ବୟୋଜ୍ୟେଷ୍ଠଙ୍କ ଦ୍ୱାରା ଏହି ସମ୍ପତ୍ତିକୁ ନେଇ କରାଯାଇଥିବା ଏଗ୍ରିମେଣ୍ଟ ମାନ୍ୟ ନୁହେଁ। ବିଚାରପତି ଏ.ଏମ୍. ଖାନୱିଲକର ଓ ଅଜୟ ରସ୍ତୋଗୀଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 55 ବର୍ଷ ପୁରୁଣା ଏକ ଜମି ବିବାଦର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ରାୟ ଦେଇଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଆଜି ଜନ୍ମଦିନ। 38 ବର୍ଷରେ ପାଦ ଦେଇଛନ୍ତି ଏମ୍ଏସ୍ ଧୋନି। ଆଉ ଜନ୍ମଦିନ ଅବସରରେ ଧୋନିଙ୍କୁ ଆଇସିସି ପକ୍ଷରୁ ମିଳିଛି ଜନ୍ମଦିନ ଭେଟି। ଆଇସିସି ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓରେ ବିଶ୍ୱର ଭିନ୍ନ ଭିନ୍ନ ଦେଶର ଖେଳାଳି ଧୋନିଙ୍କ ସମ୍ପର୍କରେ ନିଜର ମତ ଦେଇଛନ୍ତି। ଆଇସିସି କହିଛି, ଧୋନି ଏଭଳି ଜଣେ ଖେଳାଳି ଯିଏ ଭାରତର କ୍ରିକେଟର ପରିଭାଷାକୁ ବଦଳାଇ ଦେଇଛନ୍ତି। ଧୋନି କେବଳ ନାଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।